ନମସ୍କାର, ମୁଁ ଭରତ ଚନ୍ଦ୍ର ବାଇ, ଢିହକୁଳା ଗ୍ରାମର ବାସିନ୍ଦା ଏବଂ ବିଗତ ପ୍ରାୟ 15 ବର୍ଷ ହେଲା ଆମର ଏହି ଅଞ୍ଚଳରେ ବିଭିନ୍ନ ସମାଜସେବା କାମରେ ନିଜକୁ ମୁଁ ନିୟୋଜିତ କରିଛି। ପ୍ରତ୍ୟେକ ବର୍ଷ ଯେପରି ଭାବରେ ଆମର ବିଭିନ୍ନ ଗରିବ ଲୋକଙ୍କୁ ବସ୍ତ୍ରଦାନ, କମ୍ବଳ ବଣ୍ଟନ, ଏସବୁ କାର୍ଯ୍ୟକ୍ରମ ଆମେ ଚଲେଇଛୁ। ଆଉ ମୁଁ ବହୁତ ଦିନରୁ ଲୋକଙ୍କ ସେବା କରିବା ଭିତରେ ଯେତେବେଳେ ଶ୍ରୀଯୁକ୍ତ ଅରବିନ୍ଦ କେଜ୍ରିୱାଲଙ୍କର ଆମ୍ ଆଦମୀ ପାର୍ଟି ଆରମ୍ଭ ହେଲା, ସେମାନେ ଯେହେତୁ ଗୋଟେ ସ୍ୱଚ୍ଛ ରାଜନୀତିକି ଓହ୍ଲେଇଥିଲେ ଏବଂ ରାଜନୀତି କରିକି ରାଜନୀତିର ପାରମ୍ପରିକ ଢଙ୍ଗରଙ୍ଗକୁ ବଦଳେଇକି ଏକ ପରିବର୍ତ୍ତନ ରାଜନୀତି ଆଣିବାକୁ ବାହାରିଲେ, ସେତେବେଳେ ମୁଁ ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମ୍ ଆଦମୀ ପାର୍ଟିରେ ଜଣେ ମୁଖ୍ୟ ସମର୍ଥକ, ଜଣେ ବଡ଼ ସମର୍ଥକ ଭାବରେ ଯୋଗ ଦେଲି ଏବଂ ଆମ୍ ଆଦମୀ ପାର୍ଟି ପାଇଁ ମଧ୍ୟ ମୁଁ କାର୍ଯ୍ୟ କରୁଛି। ଆପଣମାନେ ଜାଣିଥିବେ, ଅରବିନ୍ଦ କେଜ୍ରିୱାଲ ଜଣେ IIT engineer. ପ୍ରଥମେ ଟାଟା କମ୍ପାନୀରେ ଚାକିରି କଲା ପରେ IRS ପାଇ ସେ ରେଭିନ୍ୟୁ କମିଶନର ହେଇଥିଲେ। 2000 ମସିହାରେ ସେ ଚାକିରି ଛାଡ଼ି ପରିବର୍ତ୍ତନ ନାମରେ ଏକ NGO ଆରମ୍ଭ କରିଥିଲେ ଲୋକଙ୍କ ସେବା ପାଇଁ ଏବଂ ତାଙ୍କୁ 2006 ମସିହାରେ ଯାହାକୁ ଏସିଆ ନୋବେଲ ପ୍ରାଇଜ୍ କୁହାଯାଏ ବା ମେଗାସେସେ ଆୱାର୍ଡ଼, ତାଙ୍କୁ 2006 ମସିହାରେ ସେ ପୁରସ୍କାରରେ ସେ ପାଇଥିଲେ। ସେ ପୁରସ୍କାର ପାଇବାରେ ପୁରସ୍କାର ସମସ୍ତ ଅର୍ଥକୁ ସେ ଜନସାଧାରଣ ପାଇଁ ଦାନ କରିଥିଲେ। ତାପରେ 2011 ମସିହାରେ ସେ ଏକ ଦୁର୍ନୀତି ବିରୋଧୀ ଆନ୍ଦୋଳନରେ ସାମିଲ ହୋଇ ତା'ର ମୁଖ୍ୟ ପୁରୋଧା ଏବଂ ଆନ୍ନା ହଜାରେ ସାଙ୍ଗରେ ମିଶିକିରି ଇଣ୍ଡିଆ ଏଗନେଷ୍ଟ କରପସନ୍ ସେ ତା'ର ଆନ୍ଦୋଳନ ଚଲେଇଥିଲେ। ତାପରେ ସେ ଦେଖିଲେ, ଯଦି ଶାସନ ଗାଦିକି ନ ଯାଆନ୍ତି ତାହେଲେ ସେ କୌଣସି ଆଇନଟା ପ୍ରଣୟନ କରିପାରିବେନି, କେବଳ ଆନ୍ଦୋଳନ ଜାରି ରହିବ। ତେଣୁ ସେମାନେ ଆମ୍ ଆଦମୀ ପାର୍ଟି ତିଆରି କରି ଦିଲ୍ଲୀରେ ପ୍ରଥମେ ବିଜୟ ଲାଭ କଲେ। ତାପରେ 2015ରେ ବିପୁଳ ବିଜୟ ଲାଭ କରି ସରକାର କଲେ ଏବଂ ସରକାର କରିବା ପରେ ତାଙ୍କର ମୁଖ୍ୟ ଲକ୍ଷ୍ୟ ରହିଲା କିଭଳି ଭାବରେ ଜନସାଧାରଣ, ଗରିବ ଘରର ପିଲା ହେଉ, ସାଧାରଣ ଘରର ପିଲା ହେଉ, କିଭଳି ସରକାରୀ ସ୍କୁଲ ଉନ୍ନତମାନର ହେବ, ସରକାରୀ ଡାକ୍ତରଖାନା ଉନ୍ନତମାନର ହେବ ଏବଂ ସମସ୍ତଙ୍କୁ ଉନ୍ନତମାନର ପିଇବା ପାଣି, ଉନ୍ନତମାନର ବିଜୁଳି ବ୍ୟବସ୍ଥା, ନିଃଶୁଳ୍କ ବିଜୁଳି ଦିଆଯିବ, ସେ ବ୍ୟବସ୍ଥା କଲେ। ଏବଂ ଆଜି ତାଙ୍କର ସ୍କୁଲ ସାରା ବିଶ୍ୱରେ ଚହଳ ସୃଷ୍ଟି କରିଛି ଯେ ଉନ୍ନତମାନର ସ୍କୁଲ। ଯେକୌଣସି ଲୋକ ଦିଲ୍ଲୀର କୌଣସି ସରକାରୀ ସ୍କୁଲ ଦେଖିଲେ ସେ ଜାଣିପାରିବ କେତେ ଉନ୍ନତ ଧରଣର। ଏବଂ ସରକାରୀ ଡାକ୍ତରଖାନା ମୋହଲା କ୍ଲିନିକ୍ ଯେଉଁଟା ଆମେରିକାରେ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ହେଉଛି, ସେଇଟା ମଧ୍ୟ ସେ କରି ଅଳ୍ପ ଅଳ୍ପ ଦୂରରେ ଗୋଟେ ଗୋଟେ ମୋହଲା କ୍ଲିନିକ୍ କରିଛନ୍ତି। ସାଧାରଣ ରୋଗ ପାଇଁ ଲୋକ ବଡ଼ ଡାକ୍ତରଖାନା ନ ଯାଇକି ସେଠି ଚିକିତ୍ସିତ ହେବେ। ଆପଣଙ୍କର ଗୋଟିଏ ଛୋଟିଆ ଉଦାହରଣ ମୁଁ ଦେଉଛି। ଦିଲ୍ଲୀରେ ଯେତେବେଳେ ଦିଲ୍ଲୀ ସରକାର ଆସିଲା, ସେ ଯେଉଁ ସ୍କୁଲ ତିଆରି କରିଛି, ଏ ବର୍ଷ IIT ଆଉ ଜେଇରେ 455 ଜଣ ପିଲା କୃତକାର୍ଯ୍ୟ ହୋଇଛନ୍ତି ସରକାରୀ ସ୍କୁଲରୁ। ଭାରତବର୍ଷର ଯେକୌଣସି 10ଟି ରାଜ୍ୟର ଟୋଟାଲ ମିଶେଇଲେ ସେତିକି ସରକାରୀ ସ୍କୁଲ 495 ଜଣ ପିଲା କୃତକାର୍ଯ୍ୟ ପାରିବ, କେତେ ଉନ୍ନତ ଧରଣର। ଏବଂ ସରକାରୀ ଡାକ୍ତରଖାନା ମୋହଲା କ୍ଲିନିକ୍ ଯେଉଁଟା ଆମେରିକାରେ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ହେଉଛି, ସେଇଟା ମଧ୍ୟ ସେ କରି ଅଳ୍ପ ଅଳ୍ପ ଦୂରରେ ଗୋଟେ ଗୋଟେ ମୋହଲା କ୍ଲିନିକ୍ କରିଛନ୍ତି। ସାଧାରଣ ରୋଗ ପାଇଁ ଲୋକ ବଡ଼ ଡାକ୍ତରଖାନା ନ ଯାଇକି ସେଠି ଚିକିତ୍ସିତ ହେବେ। ଆପଣଙ୍କର ଗୋଟିଏ ଛୋଟିଆ ଉଦାହରଣ ମୁଁ ଦେଉଛି। ଦିଲ୍ଲୀରେ ଯେତେବେଳେ ଦିଲ୍ଲୀ ସରକାର ଆସିଲା, ସେ ଯେଉଁ ସ୍କୁଲ ତିଆରି କରିଛି, ଏ ବର୍ଷ IIT ଆଉ ଜେଇରେ 455 ଜଣ ପିଲା କୃତକାର୍ଯ୍ୟ ହୋଇଛନ୍ତି ସରକାରୀ ସ୍କୁଲରୁ। ଭାରତବର୍ଷର ଯେକୌଣସି 10ଟି ରାଜ୍ୟର ଟୋଟାଲ ମିଶେଇଲେ ସେତିକି ସରକାରୀ ସ୍କୁଲ 495 ଜଣ ପିଲା କୃତକାର୍ଯ୍ୟ ହୋଇନାହାନ୍ତି IIT ଜେଇରେ। କିନ୍ତୁ ଦିଲ୍ଲୀର ପରିବା ବିକାଳି, ଠେଲାବାଲା, ରିକ୍ସାବାଲା, ଟ୍ରଲିବାଲା, ଅଟୋବାଲା, ଏମାନଙ୍କ ପିଲା ପଢ଼ୁଥିବା ସରକାରୀ ସ୍କୁଲ ବର୍ତ୍ତମାନ 495 ପିଲାଙ୍କୁ IIT ଜେଇରେ ପଢ଼ାଇବା ପାଇଁ ସୁଯୋଗ ଦେଇପାରିଛି। ଏବଂ ଆଉ ଗୋଟେ କଥା, ଦିଲ୍ଲୀର 1030ଟା ସ୍କୁଲର ପିଲା ସଂଖ୍ୟା ଥିଲା 15,50,000। ଆଜି ଦିଲ୍ଲୀର ସରକାରୀ ସ୍କୁଲର ଉନ୍ନତମାନର ଶିକ୍ଷାକୁ ଆକର୍ଷିତ ହୋଇ ବର୍ତ୍ତମାନ 18,50,000, 3 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରାଇଭେଟ୍ ସ୍କୁଲ ପିଲା ଆସିକି ଦିଲ୍ଲୀର ସରକାରୀ ସ୍କୁଲରେ ନାଁ ଲେଖେଇଲେଣି, ଯେଉଁଟା ଅନ୍ୟ ରାଜ୍ୟରେ ଆପଣଙ୍କର ସରକାରୀ ସ୍କୁଲ ଗୁଡ଼ା ବନ୍ଦ ହେବାକୁ ଯାଉଛି, ପିଲା ହେଉନାହାନ୍ତି ବୋଲି। ଆଉ ଗୋଟେ କଥା, ବିଜୁଳି କଥା କହୁଛି। ଦିଲ୍ଲୀ ସରକାର ବିଜୁଳି କିଣେ, ଦିଲ୍ଲୀ ସରକାରର କୌଣସି ବିଜୁଳି ଉତ୍ପାଦନ ନାହିଁ। କିନ୍ତୁ ଓଡ଼ିଶା ସରକାର ବିଜୁଳି ଉତ୍ପାଦନ କରେ ଏବଂ ବଳକା ବିଜୁଳିକି ବିକେ। ଏଇଠି 200 ୟୁନିଟ୍ 870 ଟଙ୍କା ଥିଲାବେଳେ ଆମର ଦିଲ୍ଲୀରେ ସରକାରଙ୍କର ସମ୍ପୂର୍ଣ୍ଣ ରୂପ 200 ୟୁନିଟ୍ କି ମାଗଣା। ସେଠି ବି ଟାଟା କମ୍ପାନୀ ବିତରଣ କରୁଛି ବିଜୁଳି, ଏଠି ବି ଟାଟା କମ୍ପାନୀ ବିତରଣ କରୁଛି। ଆପଣ ତାର ଏଇଠୁ ବୁଝିପାରନ୍ତି ଯେ ଦିଲ୍ଲୀ ସରକାର କେତେ ସ୍ୱଚ୍ଛ ଏବଂ କିଭଳି ଭାବରେ ମାଗଣା ଦେଇପାରୁଛି ଦିଲ୍ଲୀ ସରକାର, ଏ ଓଡ଼ିଶା ସରକାର ସେଟାକୁ 870 ଟଙ୍କା ନେଉଛି। ଆଉ ଗୋଟେ ଦ୍ୱିତୀୟ କଥା କହୁଛି, ଆପଣମାନଙ୍କ ପାଖରେ ପ୍ରଶ୍ନ ଉଠିପାରେ ଯେ ଆପଣ ଏତେ ମାଗଣା ଦିଲ୍ଲୀ ସରକାର ଦେଉଛି, ସେଇ ବିଷୟରେ ମୁଁ ବହୁତ ଆପଣଙ୍କୁ ଗୋଟେ ପୁରା ସିଷ୍ଟମେଟିକ୍ ବୁଝେଇ ଦେଉଛି। ଦିଲ୍ଲୀ ସରକାର ଯେତେବେଳେ କ୍ଷମତାକୁ ନେଲେ, ତାଙ୍କର ବଜେଟ୍ ଥିଲା 30,000 କୋଟି। ବର୍ତ୍ତମାନ 7 ବର୍ଷ ଶାସନ କରିଛନ୍ତି କେଜ୍ରିୱାଲ ସରକାର, ବର୍ତ୍ତମାନ 68,000 କୋଟି ହେଇଛି। ଏବଂ CAG report ଅନୁସାରେ ଭାରତବର୍ଷର 29ଟା ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ମିଶିକି 36ଟାରୁ ଦିଲ୍ଲୀ ସରକାରଙ୍କର ବଜେଟ୍ ହେଉଛି ପ୍ରଫିଟ୍ ବଜେଟ୍, କୌଣସି ତା ଦେହରେ ଋଣ ନାହିଁ। କାରଣ ସ୍ୱଚ୍ଛ ଶାସନ, ଯେଉଁ ପୋଲ ରାସ୍ତା 100 କୋଟିରେ ହେବା କଥା, ସେ 70 କୋଟିରେ କରୁଛନ୍ତି। ତା ଦେହରେ ଯେଉଁ 30 କୋଟି ବଳକା, ତାକୁ ଶିକ୍ଷା ଆଉ ସ୍ୱାସ୍ଥ୍ୟ ବାବଦରେ ପଠାଉଛନ୍ତି। ଦିଲ୍ଲୀ ସରକାରର ସ୍ୱାସ୍ଥ୍ୟ ବଜେଟ୍ ମଧ୍ୟ ଭାରତବର୍ଷର ସର୍ବାଧିକ। ଭାରତବର୍ଷର ଟପ୍ 10 ସ୍କୁଲ ମଧ୍ୟରେ ଦିଲ୍ଲୀ ସରକାରର ବି ତିନିଟା ସ୍କୁଲ ରହିଛି। ତେଣୁ ଦିଲ୍ଲୀ ସରକାର ସ୍ୱାସ୍ଥ୍ୟ, ଶିକ୍ଷା, ବିଜୁଳି, ପାଣି ଏବଂ ମହିଳାମାନଙ୍କ ଗମନାଗମନ ଏବଂ ସୁନ୍ଦର ରାସ୍ତା, ପାର୍କ ନିର୍ମାଣ ଏବଂ କୌଣସି ସରକାରୀ କାମରେ ପିସି କାରବାରକୁ ସମ୍ପୂର୍ଣ୍ଣ ବନ୍ଦ, ଏଇଟା ଦିଲ୍ଲୀବାସୀଙ୍କ ହୃଦୟକୁ ଜିଣି ପାରିଛି ଅରବିନ୍ଦ କେଜ୍ରିୱାଲ ସରକାର। ତାର ପ୍ରଭାବ ପଡ଼ିଛି ତାର ପଡ଼ୋଶୀ ରାଜ୍ୟ ପଞ୍ଜାବରେ ଏବଂ ବିପୁଳ ସଂଖ୍ୟାରେ ସେଥିପାଇଁ ଲୋକମାନେ ତାଙ୍କୁ ଭୋଟ ଦେଇଛନ୍ତି। ଏବଂ ଆମେ ମଧ୍ୟ ଚାହୁଁ ଓଡ଼ିଶାରେ ପିସି କାରବାର ବନ୍ଦ ହେଉ, ଦୁର୍ନୀତି ବନ୍ଦ ହେଉ ଏବଂ ଲୋକମାନଙ୍କୁ ସଠିକ୍ ଶାସନ ମିଳୁ। ଆଜି ପଞ୍ଜାବରେ କାଲି ସମୟରେ ପିସି କାରବାରକୁ ସମ୍ପୂର୍ଣ୍ଣ ବନ୍ଦ, ଏଇଟା ଦିଲ୍ଲୀବାସୀଙ୍କ ହୃଦୟକୁ ଜିଣି ପାରିଛି ଅରବିନ୍ଦ କେଜ୍ରିୱାଲ ସରକାର। ତାର ପ୍ରଭାବ ପଡ଼ିଛି ତାର ପଡ଼ୋଶୀ ରାଜ୍ୟ ପଞ୍ଜାବରେ ଏବଂ ବିପୁଳ ସଂଖ୍ୟାରେ ସେଥିପାଇଁ ଲୋକମାନେ ତାଙ୍କୁ ଭୋଟ ଦେଇଛନ୍ତି। ଏବଂ ଆମେ ମଧ୍ୟ ଚାହୁଁ ଓଡ଼ିଶାରେ ପିସି କାରବାର ବନ୍ଦ ହେଉ, ଦୁର୍ନୀତି ବନ୍ଦ ହେଉ ଏବଂ ଲୋକମାନଙ୍କୁ ସଠିକ୍ ଶାସନ ମିଳୁ। ଆଜି ପଞ୍ଜାବରେ କାଲି ଶପଥ ଗ୍ରହଣ ଉତ୍ସବ ହେବ ଭଗବନ୍ତ ମାନ ସରକାର, ଆମ୍ ଆଦମୀ ପାର୍ଟିର ସରକାର। ସେଠି ବାର୍ଦ୍ଧକ୍ୟ ଭତ୍ତା 500ରୁ 2500 କରିଦିଆହେଇଛି। ବିଜୁଳି ସମ୍ପୂର୍ଣ୍ଣ ଫ୍ରି କରାଯିବ। କୃଷକମାନଙ୍କୁ 12 ଘଣ୍ଟା ବିଜୁଳି ଫ୍ରି। ଯେଉଁମାନେ ଚାଷ କରୁଛନ୍ତି, ତାଙ୍କର ପମ୍ପ ଲାଗୁ କିମ୍ବା ଅନ୍ୟାନ୍ୟ ଯେତେ ଯନ୍ତ୍ରପାତି ବିଜୁଳି ଦ୍ୱାରା ଚାଳିତ, ସେଗୁଡ଼ାକ ଫ୍ରି। ଇଲେକ୍ଟ୍ରିକ୍ 12 ଘଣ୍ଟା ଫ୍ରି। ସରକାରୀ ସ୍କୁଲକୁ ଏବଂ ସରକାରୀ ଡାକ୍ତରଖାନାକୁ କୁହାହେଇଛି, ଯେକୌଣସି ସମୟରେ ଚେକିଂ ଆସିପାରେ, ତେଣୁ ଆପଣମାନେ ଠିକ୍ ସମୟରେ ଆସିବେ, ସମସ୍ତଙ୍କୁ ଯେଭଳି ଠିକ୍ ଔଷଧ ଦେବେ, ସବୁ ପ୍ରକାର ଟେଷ୍ଟ ନିଃଶୁଳ୍କ କରିବେ ଏବଂ ସ୍କୁଲର ପାଠପଢ଼ାକୁ, ସ୍କୁଲର ରଙ୍ଗ ବଦଳାଇଲେ ହେବନି, ସ୍କୁଲର ପାଠପଢ଼ାର ଢଙ୍ଗ ବଦଳାଇବାକୁ ହେବ। ସେଥିପାଇଁ ଦିଲ୍ଲୀ ଆମ୍ ଆଦମୀ ପାର୍ଟି ସରକାର ସବୁବେଳେ ତା ଉପରେ ଗବେଷଣା କରୁଛି, କେମିତି ଉନ୍ନତ ଧରଣର ପାଠପଢ଼ା ହେବ, କେମିତି ଉନ୍ନତ ଶିକ୍ଷା ହେବ। ଏ ବିଷୟରେ ଆମ୍ ଆଦମୀ ପାର୍ଟି ସବୁବେଳେ ସଚେତନ। ଏବଂ ଆଗାମୀ ଦିନରେ ଯେଉଁ ଭାବରେ ବୁଦ୍ଧିଜୀବୀ ଏବଂ ସାଧାରଣ ଜନତା ଯେଉଁମାନେ ସ୍ୱଚ୍ଛତା ପ୍ରତି ବେଶୀ ଆଗ୍ରହୀ, ସ୍ୱଚ୍ଛ ସରକାର ପ୍ରତି ଆଗ୍ରହୀ, ସେମାନେ ଆମ୍ ଆଦମୀ ପାର୍ଟିରେ ଜଏନ୍ କରୁଛନ୍ତି। ଏଣୁ ମୁଁ ଅନୁରୋଧ କରୁଛି, ଏ ଅଞ୍ଚଳବାସୀ ଯେଉଁମାନେ ସ୍ୱଚ୍ଛତା ପ୍ରତି ସମର୍ଥନ ରହିଛି, ଏକ ସୁସ୍ଥ ଭଲ ସରକାର ଦରକାର, ଯେଉଁଠି ଦୁର୍ନୀତି ନଥିବ, କୌଣସି ପିସି କାରବାର ନଥିବ, ଲୋକମାନଙ୍କର ଉନ୍ନତି ହେବ, କୃଷକମାନଙ୍କର ଉନ୍ନତି ହେବ, ସମସ୍ତଙ୍କୁ ଭଲ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଯେତେବେଳେ ଯାଏ ନ ମିଳିଛି, ଆମେ ଜାଣିବା ଯେ ସରକାର ଠିକ୍ ନାହିଁ। ଯଦି ଭଲ ସ୍ୱାସ୍ଥ୍ୟ ଶିକ୍ଷା ହେଲା, ସେ ବିଜେପି ସରକାର ହେଉ, ବିଜେଡ଼ି ସରକାର ହେଉ, କଂଗ୍ରେସ ହେଉ, ଆମେ ତାକୁ ସମର୍ଥନ କରିବୁ। ସେଥିପାଇଁ ଆମେ ମୂଳରୁ କହିଛୁ, ଆମେ ରାଜନୀତି ବଦଳାଇବାକୁ ଆସିଛୁ, ରାଜନୀତି କରିବାକୁ ଆସୁନୁ। ଏଣୁ ମୁଁ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଅଧିକରୁ ଅଧିକ ଏଇ ଆମ୍ ଆଦମୀ ପାର୍ଟି ସାଙ୍ଗରେ ସାମିଲ ହୁଅନ୍ତୁ ଏବଂ ଏକ ସମସ୍ତଙ୍କୁ ଭଲ ସରକାର ଦେଇ ଶିକ୍ଷା, ସ୍ୱାସ୍ଥ୍ୟ, ପାଣି, ବିଜୁଳି, କୃଷି ଏଗୁଡ଼ାରେ ଉନ୍ନତ କରାଯାଉ। ତ ଓଡ଼ିଶା ଏକ ପଛୁଆ ରାଜ୍ୟ ହେଇ ନ ରହୁ। ସବୁବେଳେ କେବଳ ପଛୁଆ ରାଜ୍ୟ ଲିଷ୍ଟରେ ଆମେ ଏକ ନମ୍ବର, ଆଉ ଓଡ଼ିଶା ମୁଖ୍ୟମନ୍ତ୍ରୀକୁ ବିଭିନ୍ନ ଯେଉଁ ଛୋଟ ଛୋଟ ସଂସ୍ଥାମାନେ ଗୋଟେ ଏକ ନମ୍ବର ଦେଉଛନ୍ତି, ସେଟା ନ ହେଇ ଆମର ପ୍ରକୃତ ଉନ୍ନତ ହେଉ, ପ୍ରକୃତ ଉନ୍ନତି ହେଇକି ଆମେ ଏକ ନମ୍ବର ହେଉ, ଯେଉଁଟାକୁ କୁହାଯାଏ HDI, human development index, ମାନବ ଉନ୍ନୟନ ସୂଚାଙ୍କ, ତା ଦେହରେ ଆମେ ଏକ ନମ୍ବର ହଉ। ସେଇଟା ଆଜି ଯାଏ ଆମର ହେଇପାରିନି। ଆମ ଦେଶ, ଆମ ରାଜ୍ୟର ସବୁଠୁ ଅଧିକା ଦାଦନ ଶ୍ରମିକ, ସବୁଠୁ ଅଧିକା ଖଟିଖିଆ, ସବୁଠୁ ଅଧିକା ଶିଶୁ ମୃତ୍ୟୁରେ ବି ବହୁତ ଆଗରେ। ସରକାରୀ ଡାକ୍ତରଖାନାରେ ସମ୍ପୂର୍ଣ୍ଣ ସୁଯୋଗ ମିଳିପାରୁନି, ବହୁ ସବ୍ ଡିଭିଜନାଲ ହସ୍ପିଟାଲରେ MRI, CT scan ନାହିଁ। ଏଭଳିଆ ଯେମିତି ନ ହେଉ, ସ୍ୱାସ୍ଥ୍ୟ ଶିକ୍ଷାକୁ ଗୁରୁତ୍ୱ ଦିଆଯାଉ, କୃଷିକି ଗୁରୁତ୍ୱ ଦିଆଯାଉ, ଆଉ ଖଟିଖିଆ ମୂଲିଆମାନଙ୍କର ସର୍ବନିମ୍ନ ମଜୁରୀକି ବୃଦ୍ଧି କରାଯାଉ, ବଜେଟକୁ ବୃଦ୍ଧି କରାଯାଉ। ଯେମିତି ଦିଲ୍ଲୀ ସରକାର 30,000ରୁ ବର୍ତ୍ତମାନ 68,000 କୋଟିକି ବଜେଟ୍ ଆଣିଛନ୍ତି, ସେଭଳି ଓଡ଼ିଶାର ମଧ୍ୟ ଅର୍ଥନୀତିକୁ ଉନ୍ନତ କରାଯାଉ। ଧନ୍ୟବାଦ।